ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କାଲି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରି ଯାଇଛି, ସମସ୍ତେ ଦେଖିସାରିଛୁ। ଆଉ ତା ସହିତ କାଲି ମଧ୍ୟ ତୁମମାନଙ୍କର ଫ୍ରି ସ୍ଲାଇଡ଼ର ଅପସନ୍ ଖୋଲିଯାଇଛି। ଓକେ, ତ ତୁମମାନଙ୍କର ଲାଷ୍ଟ ଡେଟ୍ ପିଲାମାନେ ମନେ ରଖ, ଏଇ ଫ୍ରିଜ୍ ଫ୍ଲଟ୍ ସ୍ଲାଇଡ଼୍ ଯେଉଁ ଅଛି, ତା'ର ଅପସନ୍ ଯେଉଁ ଖୋଲିଯାଇଛି, ତା'ର ଲାଷ୍ଟ ଡେଟ୍ ହେଉଛି 11 ଅଗଷ୍ଟ। 11 ଅଗଷ୍ଟ ପୂର୍ବରୁ ତୁମକୁ କ'ଣ କରିବାର ଅଛି ନା, ଫ୍ରିଜ୍ ନହେଲେ ସ୍ଲାଇଡ଼୍, ଏଇ ଦୁଇଟାଙ୍କ ଅପସନ୍ ଭିତରୁ ଗୋଟେ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଓକେ, ଯେଉଁମାନେ ସବୁ ଫ୍ରିଜ୍ ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ 8ରୁ 11 ଭିତରେ, ମାନେ ଆଜିଠାରୁ 11 ଅଗଷ୍ଟ ଭିତରେ ସେମାନେ ଯାଇକି ତାଙ୍କର ସବୁ ଡକୁମେଣ୍ଟ ନେଇକି ରିପୋର୍ଟିଂ କରିବେ। ଠିକ୍ ଅଛି? ତାମାନେ ଫ୍ରିଜ୍ ସ୍ଲାଇଡ଼୍ର ଲାଷ୍ଟ ଡେଟ୍ ହେଉଛି 11 ଅଗଷ୍ଟ। ବୁଝିପାରିଲ ପିଲାମାନେ? ତ ତୁମମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ଆମେ ଯଦି ସ୍ଲାଇଡ଼୍ କରିଦେଉଛୁ ନା, ଆମର କ'ଣ ଇଣ୍ଟିମେସନ୍ ବାହାରିବ ନାହିଁ? ଯେଉଁମାନେ ସ୍ଲାଇଡ଼୍ କରୁଛନ୍ତି, ସେମାନଙ୍କର ଇଣ୍ଟିମେସନ୍ ବାହାରିବ ନାହିଁ। ସେମାନେ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ। ଅର୍ଥାତ୍ ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କର ଆସୁଛି 17 ଅଗଷ୍ଟରେ। 17 ଅଗଷ୍ଟକୁ ଅପେକ୍ଷା କରିବେ। ସେଇଦିନ ତାଙ୍କର ଯଦି ଯେଉଁଠିକି ସ୍ଲାଇଡ଼୍ କରିଛନ୍ତି ସେଇଠୁ ଆସିଯିବ ତ କରିବେ, ନଚେତ୍ ପୂର୍ବ ଅପସନ୍ ତାଙ୍କ ପାଇଁ ଥିବ। ଯେଉଁଠୁ ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା, ସେଇଠି ସିଏ ପୁଣି ଥରେ ଆଡ଼ମିସନ୍ କରିପାରିବେ। ଓକେ, ସେଇଠି ତାଙ୍କର ଅଟୋମେଟିକ୍ ଯେଉଁ ଇଣ୍ଟିମେସନ୍ ହେଇଯିବ, ଜେନେରେଟ୍ ହେଇଯିବ। ଓକେ, ତ ଯେଉଁମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରୁଛ, ସେଠି ପଚାରୁଥିଲେ ପିଲାମାନେ, ଆମକୁ ପେମେଣ୍ଟ ଦେବାକୁ ପଡ଼ିବ କି ନାହିଁ? ଦେଖ ପିଲାମାନେ, ଯଦି ତୁମମାନଙ୍କର ରେଗୁଲାର ରହୁଛି, ରେଗୁଲାର ବେସିସ୍ ରହୁଛି, ତାହେଲେ କୌଣସି ପେମେଣ୍ଟ ନାହିଁ। ଯଦି ତୁମମାନଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି, ତାହେଲେ ତୁମକୁ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ଗୋଟେ ପିଲା ମୋତେ କମେଣ୍ଟ କରିଥିଲେ, ମ୍ୟାମ୍, ବର୍ତ୍ତମାନ ଆମର ରେଗୁଲାରରେ ହେଇଛି, ଓକେ, ଆମେ ଯେତେବେଳେ ସ୍ଲାଇଡ଼୍ ଅପ୍ କରୁଛୁ, ସ୍ଲାଇଡ଼୍ ଅପ୍ କଲେ ଆମର ଧରିନିଅ ସେଲ୍ଫ ଫାଇନାନ୍ସିଂ ପଳାଉଛି, ତାହେଲେ ଆମେ ପେମେଣ୍ଟ ଦେବୁ କି ନାହିଁ? ଦେବ। ତୁମମାନଙ୍କର ଯେଉଁଠି ବି ହଉ, ବର୍ତ୍ତମାନ ସେଲ୍ଫ ଫାଇନାନ୍ସିଂରେ ହେଇଛି, ଯଦି ତୁମେ ହେଇଯାଉଛି ତୁମମାନଙ୍କର କେଉଁଠିକି ରେଗୁଲାରରେ, ଏଇ ଦୁଇଟା ନାଁ ଆସିଲା ମାନେ ଏଇଠି ପେମେଣ୍ଟ ଦେବାକୁ ପଡ଼ିବ। ଏଇଠି ନାଁ ଆସିଲା ମାନେ ଏଇଟା ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି? ତ ବୁଝିଗଲ, ଲାଷ୍ଟ ଡେଟ୍ ତୁମମାନଙ୍କର ରହିଛି 11 ଅଗଷ୍ଟ। ସବୁ ଡକୁମେଣ୍ଟ ତୁମମାନଙ୍କୁ ତ କହିଦେଇଛି, ସବୁ ଡକୁମେଣ୍ଟ ନେଇକି ଯାଇକି ରିପୋର୍ଟିଂ କର ନିଜ ନିଜ ଇନଷ୍ଟିଟ୍ୟୁସନରେ।